ଟିକେ ଦେଖ, କଟି ଆସି ତା ବୋଉକୁ ନେଇକି ପୂଜା କରିବା ପାଇଁ। କେତେ ଲମ୍ବା ଲାଇନ୍, କମ୍ ଅଛି। ମ୍ୟାଡ଼ାମ୍ ଏଇଠି ହେଇଛନ୍ତି, ଏଇଠି ଏଇଠି। ଟୁକୁ ସାର୍, ଓ ଟୁକୁ ସାର୍। ଟୁକୁ ଆଇଛି ତା ମ୍ୟାଡ଼ାମକୁ ଧରିକି, ବହୁତ ଖୁସି।
କିଛି କଥା।
ଯାହା ହଉ, ପ୍ରଥମ ଥର ଏଠି ସତ୍ୟବାନ ଆସିଛନ୍ତି। ହଁ, ଡେଲି ଗୋଟେ ନହେଲେ ହବନି। ପ୍ରବଳ ଖରା, ଖରାରେ ସବୁ ବସିଛନ୍ତି। ଓକେ, ବୋଧେ ଭିଡ଼, ଖରା, ଲୋକ ବସିଛନ୍ତି ସବୁ। ଓ, ଏଟା ଶନି ମନ୍ଦିର। ବହୁତ ସମୟ ଲାଗିବ, ଲାଗିବ ତ ବହୁତ କମ୍ ଅଛି। ଇଏ ନହେଲେ ଆର ଭିତରେ ନହେଲେ ପୂଜା, ଆର ପଟେ ପୂଜା କରିଦେବା। ନହେଲେ ୟାକୁ ଅନେଇଥିବ, ଇଏ ତ ବୁଢ଼ା ପାନ ଖାଇବ ବସିବ 2 ଘଣ୍ଟା। ଟୋଟାଲ ଭିଡ଼ ମନ୍ଦିର, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ନମ୍ବର ଆସିବ। ଅଲରେଡ଼ି ପୂଜା ସରିଲା, କିନ୍ତୁ ବହୁତ କଷ୍ଟରେ। ଯେ ଖରା ହେଇଛି, ଖରା ଭିତରେ ଭିତରେ ଗଳି କେମିତି ପୂଜା କଲା।
ଲାଇନ୍ ଲଗନି ଏଠି କଣ ସମସ୍ତେ ଏଠି ଏକାଥରକ ଏଠି।
ଯାହା ପଳେଇଦେଲା, ଘରକୁ ପଳେଇଦେଲା ଶୀଘ୍ର ଶୀଘ୍ର।
ଗରମଟା ହଉଛି ନା।
ମ୍ୟାଡ଼ାମ ଉପାସ କରିଛନ୍ତି ସାବିତ୍ରୀ। ଚାଲ।
ସରିଗଲା।
ଭିତରେ।
ଗୋଟେ
ଏ ମୁଁ ଗାଡ଼ି ନେଇ ଯାଉଛି ଏପଟେ, ଏପଟେ ଚାଲିଲେ, ମୁଁ ଏପଟେ ଗାଡ଼ି ନେଇ। ଜୟ ଜଗନ୍ନାଥ। ତ ଅଲରେଡ଼ି ସରିଲା ପୂଜା। ମ୍ୟାଡ଼ାମ ଆସ, ଖରା ପ୍ରବଳ।
ଚାଲିଲେ।
ଚାଲ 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 ଚାଲ, ପ୍ରବଳ ଖରା। ଆସୁନା। ଏବେ ଆମେ ଚାଲିଲୁ ଘରକୁ।
ସରିଗଲା। ଚାରିଟା ସମସ୍ତେ କଣ ସବୁ ହଉଛନ୍ତି, ମୁଁ ଖାଲି ଦେଖେନି। ଯଦି ଯାଏ ତ ପପୁ ଯଦି କାମ କରୁଛନ୍ତି ନ ଆସେ ତାହେଲେ।
ଓକେ, ରହିଲୁ, ବାବାଏ। ଆଉ ଗୋଟେ ମନ୍ଦିର ଯିବା।